ପାକିସ୍ତାନ ବାଂଲାଦେଶ ମ୍ୟାଚ୍ରେ ଘଟିଲା ଏପରି ଘଟଣା, ଯେଉଁଥିପାଇଁ ଦୁନିଆ ଆଗରେ ଅପମାନିତ ହେଲା ପାକିସ୍ତାନ। ପାକିସ୍ତାନ ଉପରକୁ ହସିଲେ ନିଜ ଦେଶର ଲୋକେ। ପାକିସ୍ତାନୀ ପ୍ରଶଂସକ କହିଲେ, ପାକିସ୍ତାନ ଏସିଆ କପ୍ ହୋଷ୍ଟ କରିବାର ଯୋଗ୍ୟ ନୁହେଁ। ତେବେ କ'ଣ ରହିଛି ଏପରି କହିବାର କାରଣ ଏବଂ କ'ଣ ଘଟିଥିଲା ଗତକାଲିର ମ୍ୟାଚ୍ରେ, ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବୁଧବାର ଏସିଆ କପ୍ 2023ରେ ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ସୁପର ଫୋର୍ର ପ୍ରଥମ ମ୍ୟାଚ୍ରେ ଏପରି କିଛି ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମାତ୍ର 20 ମିନିଟ୍ର ଭୁଲ ପାଇଁ ସାରା ବିଶ୍ୱ ସାମ୍ନାରେ ଅପମାନିତ ହୋଇଛି ପାକିସ୍ତାନ। ହଁ ଆଜ୍ଞା, ସୁପର ଫୋର୍ର ପ୍ରଥମ ମ୍ୟାଚ୍ରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆପଣମାନେ ଏସିଆ କପ୍ ପରି ବଡ଼ ଇଭେଣ୍ଟରୁ ଏଭଳି ଆଶା କରୁନଥିବେ। ବାସ୍ତବରେ ଭାରତୀୟ ସମୟ 6ଟା 56 ମିନିଟ୍ରେ ଚାଲୁଥିବା ମ୍ୟାଚ୍ ହଠାତ୍ ଅନ୍ଧକାର ହୋଇଯାଇଥିଲା। ଷ୍ଟାଡିୟମର ଦୁଇଟି ଲାଇଟ୍ ହଠାତ୍ ଲିଭି ଯାଇଥିଲା ଏବଂ ଚାରିଆଡ଼େ ହୋ ହାଲା ଚାଲିଲା। ମ୍ୟାଚ୍ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ସ୍ଥଗିତ ରହିଲା ଏବଂ ଖେଳାଳିମାନେ ପଡ଼ିଆ ଛାଡ଼ି ଡ୍ରେସିଂ ରୁମ୍କୁ ଗଲେ। ଏହାରି ମଧ୍ୟରେ ପାକିସ୍ତାନୀ ଖେଳାଳି ଡଗ୍ ଆଉଟ୍କୁ ଯାଉଥିଲା ବେଳେ ବାଂଲାଦେଶ ଖେଳାଳିମାନେ ନିଜର ଡ୍ରେସିଂ ରୁମ୍କୁ ଯାଇସାରିଥିଲେ ଏବଂ ଏହାପରେ ଠିକ୍ 7ଟା ବାଜି 14 ମିନିଟ୍ ସମୟରେ ଲାଇଟ୍ ଜଳିଲା ଏବଂ ଖେଳ ଆରମ୍ଭ ହେଲା। ତେବେ ଏହି ଘଟଣା ଚାରିଆଡ଼େ ବର୍ତ୍ତମାନ ଭାଇରାଲ ହେଉଛି। ଜଣେ ପାକିସ୍ତାନୀ ପ୍ରଶଂସକ ଟ୍ୱିଟ୍ କରି ଲେଖିଛନ୍ତି, "ପାକିସ୍ତାନ ପ୍ରକୃତରେ ଏସିଆ କପ୍ ହୋଷ୍ଟ କରିବାର ଯୋଗ୍ୟ ନୁହେଁ।"